ଏହି ଦୃଶ୍ୟ ଦେଖିକି କିଛି ଜାଣିପାରିଲେ? ଭଲ କରି ଥରେ ଦେଖନ୍ତୁ ଦୃଶ୍ୟକୁ। ରାସ୍ତାରେ ଯାଉଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। ବାଇକରେ ବସି ରାସ୍ତାରେ ଯାଉଛନ୍ତି ଓ କି ଖୁସି ତାଙ୍କ ମୁହଁରେ। କିନ୍ତୁ ସଡ଼କ ସୁରକ୍ଷା ନିୟମ ଗଲା ଚୁଲିକୁ। ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି, ସେ ପ୍ରଥମେ ନିୟମ ଉଲ୍ଲଂଘନ କରୁଛନ୍ତି, ଫାଇନ୍ ଦେବେ କି ନାହିଁ? କେବଳ ସାଧାରଣ ଜନତା ପାଇଁ କ'ଣ ଫାଇନ୍? ଏହା କେଉଁ ସମୟର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାହା ତ ଆମକୁ ଜଣା ନାହିଁ। କିନ୍ତୁ ଦୃଶ୍ୟ ଦେଖି ଲାଗୁଛି ଏହା ନିର୍ବାଚନ ପୂର୍ବର ଦୃଶ୍ୟ, ଯେଉଁ ସମୟରେ ବିଧାୟକ ତାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଚାରରେ ବାଇକ୍ ରାଲି କରୁଥିଲେ, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଥିଲେ। ତେବେ ଏହାର କିଛି ମାସ ପରେ ବିଜେପି ସରକାରଙ୍କ ତରଫରୁ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଧାୟକ ସଡ଼କ ସୁରକ୍ଷା ନିୟମ ପାଳନ ପାଇଁ ଅନୁରୋଧ କରିଥିଲେ, ଯାହାକୁ ଦେଖିବା ପରେ ଲୋକେ କହୁଛନ୍ତି, ଆପଣ ନିଜେ ପ୍ରଥମେ ବିନା ହେଲମେଟରେ ଯାଇଛନ୍ତି, ଆପଣ ସଚେତନ ହୁଅନ୍ତୁ, ତାପରେ ସଚେତନତା ବାର୍ତ୍ତା ଦେବେ। ଖାଲି ଆକାଶ ଦାସ ନାୟକ କାହିଁକି, ବିଭିନ୍ନ ସମୟରେ ବହୁ ସେଲିବ୍ରିଟି, ନାମୀ ଦାମୀ ଲୋକଙ୍କୁ ଗାଡ଼ିରେ ଯିବା ସମୟରେ ହେଲମେଟ ନ ପିନ୍ଧିଥିବାର ଦେଖିବାକୁ ମିଳେ। ସେମାନେ ଲୋକଙ୍କୁ ସଚେତନ କରୁଥିବା ବେଳେ ନିଜେ ପ୍ରଥମେ ସଚେତନ ନଥାନ୍ତି। ତଥାପି ନିଜ ସୁରକ୍ଷା ନିଜ ହାତରେ, ଆମେ ନିଜ ସଚେତନତା ହେବା ଆବଶ୍ୟକ, କାହାଠାରୁ ଶୁଣିକି ନୁହେଁ କି ଆପଣ ଯଦି କୁଆଡ଼େ ବାହାରୁଛନ୍ତି ତେବେ ହେଲମେଟ ନିଶ୍ଚୟ ବ୍ୟବହାର କରନ୍ତୁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।